ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଅମିନ, କମ୍ପ୍ୟୁଟର ଡାଟା ଏଣ୍ଟ୍ରି ଅପରେଟରରେ, ତା ଛଡ଼ା ଆପଣଙ୍କର ପିଅନ୍ ପଦ ପାଇଁ ନିଯୁକ୍ତି ରହିଛି। ତେବେ ଏହାର ଅଫିସିଆଲ ନୋଟିଫିକେସନ୍ କ'ଣ ରହିଛି, କିପରି ଆପଣ ଆପ୍ଲାଏ କରିବେ, ସବୁକିଛି ଡିଟେଲ୍ସ ଆମେ ଜାଣିବା। ତା ପୂର୍ବରୁ ଜାଣି ରଖନ୍ତୁ, ଲିଙ୍କ୍ ଅଛି ଡେସ୍କ୍ରିପ୍ସନ୍, ଯେଉଁଥିରେ କି ଏଇ ଜବ୍ ଆପ୍ଲିକେସନ୍ ଆପଣ ନିଜ ମୋବାଇଲରେ ଡାଉନଲୋଡ୍ କରି ରଖନ୍ତୁ। ଯେତେବେଳେ କିଛି ବି ନୂଆ ଜବ୍ ଅପଡେଟ୍ ଆସିବ, ଫଟାଫଟ ଆପଣ ମୋବାଇଲ ଜରିଆରେ ଦେଖିପାରିବେ। ଆପ୍ଲିକେସନ୍ ଡାଉନଲୋଡ୍ କରି ରଖନ୍ତୁ, ସବୁ ଅପଡେଟ୍ ଆପଣ ପାଇପାରିବେ। ଲିଙ୍କ୍ ଅଛି ଡେସ୍କ୍ରିପ୍ସନ୍ରେ। ତେବେ ଦେଖନ୍ତୁ, ଇଏ ହେଉଛି notification, Office of the Additional District Magistrate, Rourkela ତରଫରୁ ଆପଣଙ୍କୁ ନିଯୁକ୍ତି ରହିଛି, ଯେଉଁଥିରେ କି କେବଳ ଆପଣ ୱାଲ୍କିନ୍ ଇଣ୍ଟରଭ୍ୟୁ, ସାକ୍ଷାତକାର ମାଧ୍ୟମରେ ଆପଣଙ୍କୁ ନିଯୁକ୍ତି ମିଳିବ। ସେଥିପାଇଁ ଏଇ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, 8 ପୋଷ୍ଟ, ଉଦିତ ନଗର, ରାଉରକେଲା 769012, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼, ଏଇ ଆଡ୍ରେସ୍ରେ ଆପଣଙ୍କୁ ୱାଲ୍କିନ୍ ଇଣ୍ଟରଭ୍ୟୁ, କେବଳ ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ମିଳିବ। ତେବେ ଯେଉଁ ୱାଲ୍କିନ୍ ଇଣ୍ଟରଭ୍ୟୁ ଦେବେ, ଡେଟ୍ ଦେଖନ୍ତୁ, 26/6/2020, ମାନେ ଜୁନ୍ ମାସ 26 ତାରିଖରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। ସକାଳ 11ଟାରୁ 1 ପର୍ଯ୍ୟନ୍ତ ଆପଣ ଟାଇମିଂ ରହିଛି। ଏଇ ଟାଇମ୍ ମଧ୍ୟରେ ଆପଣ ୱାଲ୍କିନ୍ ଇଣ୍ଟରଭ୍ୟୁ ରହିଛି। ଅଧିକ ଇନଫର୍ମେସନ୍ ପାଇଁ ଏହାର ଅଫିସିଆଲ ୱେବସାଇଟ୍ www.sundargarh.nic.in visit କରିପାରିବେ, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପ୍ସନ୍ ଦେଇଛୁ। ଏମିତିକି ଏଇ ଯେଉଁ ପିଡିଏଫ୍ ଦେଖୁଛନ୍ତି, ଏ ପିଡିଏଫ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପ୍ସନ୍ରେ ଅଛି, ଯେଉଁଥିରେ ଆପଣ ମଧ୍ୟ ଭିଜିଟ୍ କରିକି ଅଧିକ ଇନଫର୍ମେସନ୍ ପାଇପାରିବେ। ତେବେ ପୋଷ୍ଟ କ'ଣ ଦେଖନ୍ତୁ, ଅମିନରେ ଗୋଟିଏ ଭ୍ୟାକେନ୍ସି ଅଛି। କ୍ୱାଲିଫିକେସନ୍ କ'ଣ ଏଥିରେ ନା +2 ୱିଥ୍ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣଙ୍କର ରହିଥିବା ଦରକାର। ଏଥିରେ ଆପଣଙ୍କର ପେ ସ୍କେଲ୍ 10,000। ତାପରେ ନେକ୍ସଟ ଯେଉଁଟାକି କମ୍ପ୍ୟୁଟର ଡାଟା ଏଣ୍ଟ୍ରି ଅପରେଟରରେ ଦୁଇଟି ଭ୍ୟାକେନ୍ସି ରହିଛି। ଏଥିରେ କ୍ୱାଲିଫିକେସନ୍ କ'ଣ ନା ଆପଣ +2 ୱିଥ୍ DCA course, ଯେଉଁଟା କମ୍ପ୍ୟୁଟର କୋର୍ସ, ଯେଉଁ DCA course ଅଛି, ତାହା ଆପଣ କରିଥିବେ। ଏଥିରେ ମଧ୍ୟ ପେ ସ୍କେଲ୍ 9000। ତାପରେ ନେକ୍ସଟ ଯେଉଁଟାକି ପିଅନରେ ଗୋଟିଏ ଭ୍ୟାକେନ୍ସି ରହିଛି। ଏଥିରେ ଆପଣ 10th pass କରିଥିବେ, କେବଳ ମେଟ୍ରିକ୍ ଯଦି ପାସ୍ କରିଥିବେ, ତେବେ ଆପଣ ଇଣ୍ଟରଭ୍ୟୁ ପାଇଁ ଯାଇପାରିବେ, ଯେଉଁଥିରେ ଆପଣଙ୍କର ମଧ୍ୟ ପେ ସ୍କେଲ୍ ରହିଛି 5000। ତାପରେ ନେକ୍ସଟ ଦେଖନ୍ତୁ, ଇଏ ହେଉଛି ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଫର୍ମାଟ୍। ତେବେ ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣଙ୍କୁ ଡାଉନଲୋଡ୍ କରିକି, ଫିଲ୍ଅପ୍ କରିକି ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଯିବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କୁ ନିଯୁକ୍ତି ମିଳିପାରିବ। ଆପଣ ଯେଉଁ ପଦବୀ ପାଇଁ ଚାହୁଁଥିବେ, ସେଇ ପଦବୀରେ ନିଯୁକ୍ତି ପାଇପାରିବେ।